ଲୋକଙ୍କ ମତରେ ଚାଲିବ ମୋ ସରକାର। ବାବୁ କି ସରକାର ନୁହେଁ, ଜନ ଉପଲବ୍ଧିରେ ଚାଲିବ ସରକାର। ହିତାଧିକାରୀଙ୍କ ମତ ହିଁ ହେବ ଯୋଜନାର ମୂଳ ଆଧାର। ରାଜ୍ୟର ସମସ୍ତ 6793 ପଞ୍ଚାୟତରୁ ସଂଗ୍ରହ ହେବ ମତ। ଜନତା ସରକାରୀ ଯୋଜନାରେ କେତେ ଲାଭବାନ ହେଉଛନ୍ତି, ଯୋଜନା ସେମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିଛି, ସାଧାରଣ ଜୀବନ ଜୀବିକାକୁ ଯୋଜନା କେତେ ପ୍ରଭାବିତ କରିଛି। ଯୋଜନାର ରୂପାୟନକୁ ନେଇ ପ୍ରତି ପଞ୍ଚାୟତରେ ପ୍ରସ୍ତୁତି ହେବ ଗଭର୍ଣ୍ଣାନ୍ସ ଆଟଲାସ। 2023 ଅକ୍ଟୋବର 2 ସୁଦ୍ଧା ସବୁ ପଞ୍ଚାୟତରେ ଗଭର୍ଣ୍ଣାନ୍ସ ଆଟଲାସ ବ୍ୟବସ୍ଥା। ମାର୍ଚ୍ଚ 5 ସୁଦ୍ଧା 4000 ପଞ୍ଚାୟତରେ ଗଭର୍ଣ୍ଣାନ୍ସ ଆଟଲାସ ପ୍ରସ୍ତୁତ ଲକ୍ଷ୍ୟ। ବର୍ତ୍ତମାନ ସୁଦ୍ଧା 400 ପଞ୍ଚାୟତରେ କାର୍ଯ୍ୟ ଶେଷ ହୋଇଛି। ମତ ସଂଗ୍ରହ ପାଇଁ ବିଭିନ୍ନ ପଞ୍ଚାୟତକୁ ଯିବେ ପ୍ରଶିକ୍ଷିତ ଯୁବବର୍ଗ। ବିଏସ୍କେୱାଇ, କାଳିଆ, ମମତା, ଖାଦ୍ୟ ସୁରକ୍ଷା ଲୋକଙ୍କ ଉପରେ କି ପ୍ରଭାବ ପକାଇଛି, ତୃଣମୂଳ ସ୍ତରର ଲୋକମତ ସଂଗ୍ରହ କରି ସରକାରଙ୍କୁ ଦିଆଯିବ। ଲୋକଙ୍କୁ ନେଇ ଲୋକଙ୍କ ସହ ଚାଲିବାକୁ ନବୀନ ସରକାର ସଦା ଚେଷ୍ଟିତ। ଓଡ଼ିଶାକୁ ସମୃଦ୍ଧ କରି ଓଡ଼ିଶାବାସୀଙ୍କ ସେବା କରିବାକୁ ତାଙ୍କ ପ୍ରାଣ ସଦା ଜାଗ୍ରତ। ନବୀନ ପଟ୍ଟନାୟକ ଏ ମାଟିର ପ୍ରକୃତ ସେବକ, ଏ ଜାତିର ଜଗୁଆଳ।